ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡ଼ା ଶାସନରେ ମହିଳାଙ୍କୁ ହତ୍ୟା କରି ଲୁଟ୍ ଘଟଣା। ହତ୍ୟାକାରୀ ସୁରେନ୍ଦ୍ର ସେଠୀକୁ ଗିରଫ କଲା ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଗତ ରବିବାର ଘଟିଥିଲା ଏ ଘଟଣା। ସକାଳୁ ଶୈଳ ସେଠୀ ଗାଧୋଇବା ପାଇଁ ବାଘୁଆ କେନାଲ ଗୁଡ଼ିମାଳ ଯାଇଥିବା ବେଳେ ସୁରେନ୍ଦ୍ର ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲା। ପରେ ସେ ପିନ୍ଧିଥିବା କାନଫୁଲ ଓ ନାକଫୁଲ ଭଳି ଅଳଙ୍କାର କାଢ଼ି ନେଇ ଚମ୍ପଟ ମାରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ପୋଲିସ ଦୀର୍ଘ 6 ଦିନ ଧରି ତଦନ୍ତ ପରେ ଅଭିଯୁକ୍ତ ସୁରେନ୍ଦ୍ରକୁ ଗିରଫ କରିଛି। ତାଠାରୁ ଏକ ଧାରୁଆ ଅସ୍ତ୍ର ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
25ରେ ପୋଲସରା ଥାନାରେ ଗୋଟେ କେସ୍ ରୁଜୁ ହୋଇଥିଲା। କେସ୍ ନମ୍ବର ହେଲା 685/25। ଚିରିପଡ଼ା ଶାସନର କାହ୍ନୁ ସେଠୀ, ସିଏ ରିପୋର୍ଟ ଦେଇଥିଲେ ତାଙ୍କ ମାଆକୁ ତାଙ୍କ ସାହିର ଜଣେ ଅଛି ଲଣ୍ଡା ଓରଫ ସୁରେନ୍ଦ୍ର ସେଠୀ ବୋଲି ହତ୍ୟା କରିକି ଫେରାର ହୋଇଯାଇଛି। ସାଙ୍ଗେ ସାଙ୍ଗେ ସେଇଟା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କର ନେତୃତ୍ୱରେ ଦୁଇଟା ଟିମ୍ ମଧ୍ୟ ଗଠନ ହେଇଥିଲା। ଆଉ ସେ ଘଟଣାସ୍ଥଳରୁ ଯେଉଁ ମୁଦାଲାଟା ଫେରାର ହେଇଯାଇଥିଲା, ତାକୁ ଆମେ ଆଜି ନୟାଗଡ଼ ଅଞ୍ଚଳର ଯେଉଁ ଓଡ଼ଗାଁ ଏରିଆରୁ ଧରିବାରେ ସକ୍ଷମ ହୋଇଛୁ। ତାକୁ ଗିରଫ ମଧ୍ୟ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ।